ଜଙ୍ଗଲୀ ପଶୁପକ୍ଷୀଙ୍କ ପାଇଁ ସମାଜସେବୀ ନିଆରା ସନ୍ଦେଶ। ଅନୁଗୋଳ ଜିଲ୍ଲା ଜରପଡା ଥାନା ଅନ୍ତର୍ଗତ ଜରପଡା ଜେରେଙ୍ଗ ଦେହୁରୀ ସାହିରେ ଥିବା ମା ବୁଢ଼ୀ ପାହାଡ଼ରେ ଜଙ୍ଗଲ ଓ ବନ୍ୟଜନ୍ତୁମାନଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛନ୍ତି ସମସ୍ତ ସ୍ବେଚ୍ଛାସେବୀ ସଂଗଠନ। ଅନୁଗୁଳରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ଆରମ୍ଭରୁ ତାପମାତ୍ରା 42 ଡିଗ୍ରୀ ଛୁଇଁଲାଣି। ସମସ୍ତ ପୋଖରୀ ଗାଡ଼ିଆ ଜଳଶୂନ୍ୟ ହୋଇଗଲାଣି। ବନ୍ୟଜନ୍ତୁମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। କିଭଳି ବନ୍ୟଜନ୍ତୁମାନେ ଖାଦ୍ୟ ପାନୀୟ ପାଇବେ, ସେଥିପାଇଁ କିଛି କୁଡୁଆ ଓ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଜରପଡା ରେଞ୍ଜ ଅଫିସର ମାଧବ ଚନ୍ଦ୍ର ନାଏକ, ଜରପଡା ସେକ୍ସନ ବନପାଳ ଶ୍ରୀନିବାସ ସାହୁ, ବନପାଳ ବସନ୍ତ ନାଏକ, ବନରକ୍ଷୀ ମନୋଜ କୁମାର ନାଏକ, ବନରକ୍ଷୀ ଝରଣା ସାହୁ ଓ ଏଲିଫ୍ୟାଣ୍ଟ ସ୍କ୍ୱାର୍ଡ ସମାଜସେବୀ ଚିନ୍ମୟୀ ଦାସ, କାଣ୍ଡସର ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ, ଉତ୍କର୍ଷ ପରିବାର, କୋହିନୂର୍ ୟୁଥ୍ ଓ ଜରପଡା ଗୋପିନାଥପୁରର ଶତାଧିକ ମହିଳା ଏହି ମହାନ କାର୍ଯ୍ୟରେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକୁ ଆଗକୁ ଜାରି ରହିବ ବୋଲି ଜରପଡା ରେଞ୍ଜ ଅଫିସର ମାଧବ ଚନ୍ଦ୍ର ନାଏକ ପ୍ରକାଶ କରିଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
ଆମେ ଆଜିକୁ ଦୀର୍ଘ 9 ବର୍ଷ ହେଲାଣି ପ୍ରତ୍ୟେକ ଜଙ୍ଗଲରେ ବୁଲି ବୁଲିକିରି ପାଣି ଦେଉଛୁ। ମାନେ ପାହାଡ଼ ଆଉ ଅଗନାଗନି ଘଞ୍ଚ ଅରଣ୍ୟ ଭିତରେ ଯେଉଁଠି ମଣିଷ ଟିକେ ପାଣି ପାଉନି, କିନ୍ତୁ ଏ ଯେଉଁ 43 ଡିଗ୍ରୀ ଅଧେ ହେଲାଣି ଆସିକିରି, ଚଢ଼େଇ କେମିତି ପାଣି ପାଇବେ? ତେଣୁ ନଳ କୂଅ ଯାହା ସବୁ ଅଛି, ଜଳାଶୟ ଶୁଖିଯିବା ଫଳରେ ଚଢ଼େଇମାନେ ପାଣି ପାଇପାରୁନାହାନ୍ତି। ଜଙ୍ଗଲୀ ପକ୍ଷୀ ମଧ୍ୟରେ ହାହାକାର ହେଇଯାଉଛି, ସେମାନେ ମରିକିରି ପଡ଼ିଯାଉଛନ୍ତି। ତେଣୁ ତାଙ୍କୁ ଖାଦ୍ୟ ପାନୀୟ ଅଭାବ ରହୁଛି। ଆମେ ଏଇ ଜିନିଷଟା କରୁଛୁ କେବଳ ସଚେତନତା ଉଦ୍ଦେଶ୍ୟରେ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ। ତେଣୁ ଆମକୁ ବନ ବିଭାଗ ବହୁତ ସାହାଯ୍ୟ ସହଯୋଗ କରିଆସୁଛି ଆଗରୁ। ଆଉ ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସମାଜକୁ, ଆପଣଙ୍କ ଅଞ୍ଚଳରେ ବିଭିନ୍ନ ଜାଗାରେ ଛାତ ହଉ, ଯେକୌଣସି ଜାଗାରେ ଟିକେ ଯଦି ପାଣି ମୁନ୍ଦାଏ ରଖିଦେବେ, ତାହେଲେ ନିଶ୍ଚିତ ଭାବରେ ଚଢ଼େଇଟିଏ ପାଣି ପାଇପାରିବ।
ଆଜି ଆମେ ଏଇ ଚିନ୍ମୟ ସାର୍ଙ୍କ ଉପସ୍ଥିତିରେ ଆଜି ଯେଉଁ କାମ କରାହେଉଛି, ପକ୍ଷୀମାନଙ୍କ ପାଇଁ ଗୋଟେ ହ୍ୟାଙ୍ଗିଂ ଫିଡ଼ର ଗୋଟେ ସୃଷ୍ଟି କରାଯାଇଛି। ତ ଏଇ ହ୍ୟାଙ୍ଗିଂ ଫିଡ଼ର ଦ୍ୱାରା ପଶୁ ପକ୍ଷୀମାନେ ତାଙ୍କ ଜାଗାରେ ଝୁଲା ହେଇଛି, ଆମର ପାଣି ରଖାହେଇଛି, ସେ ଜାଗାରେ ଖାଦ୍ୟ ବି ଥୁଆ ହେଇଛି। ସେ ଜାଗାରୁ ପାଣି ପିଇବେ ଏବଂ ଖାଦ୍ୟ ଖାଇବେ ଏବଂ ପାଣି ବି ପିଇବେ। ତ ଏଇ କାର୍ଯ୍ୟକ୍ରମକୁ ଆମର ଆଗେଇ ନେଇଛନ୍ତି ଆମର ବନାଞ୍ଚଳ ଅଧିକାରୀ ଜରପଡ଼ାର ଶ୍ରୀଯୁକ୍ତ ମାଧବଚନ୍ଦ୍ର ନାୟକ ଏବଂ ଉପସ୍ଥିତ ଅଛନ୍ତି ଆମ ପାଖରେ ଶ୍ରୀଯୁକ୍ତ ଶ୍ରୀନିବାସ ସାହୁ, ଫରେଷ୍ଟର ଜରପଡ଼ା ସେକ୍ସନ, ଏବଂ ଉପସ୍ଥିତ ସହକର୍ମୀ ବି ଅଛନ୍ତି। ତା ସହିତ ଆହୁରି ଆମର ଆକ୍ଟିଭ ଅଛନ୍ତି, ଆମର ଯେଉଁ SHG group ଅଛନ୍ତି ପାଖରେ ଗୋପୀନାଥପୁର ଏରିଆ। ତ ସେଇମାନଙ୍କ ସହଯୋଗ ବହୁତ ଏଇ କାର୍ଯ୍ୟକ୍ରମକୁ ଆକ୍ରୋଶ କରିପାରିଛି। ତ ସେଥିପାଇଁ ଆଜି ବହୁତ ଗୋଟେ ଖୁସି ଲାଗୁଛି। ଆଜି ଯେଉଁ ପକ୍ଷୀମାନଙ୍କ ପାଇଁ ହ୍ୟାଙ୍ଗିଂ ଫିଡ଼ର ସୃଷ୍ଟି କରାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ବର୍ଷ ଖରାଦିନେ ଦିନକୁ ଦୁଇଥର, କେଉଁଦିନ ଥରେ ବି ଦିଆଯାଏ, କେଉଁଦିନ ଦୁଇଥର ଦିଆଯାଏ, ଦୁଇ ବେଳା।
ଏଥିରେ କୋଉ କୋଉମାନେ ସାହାଯ୍ୟ କରନ୍ତି ଆପଣ?
ପୁରୁଷ ମହିଳା ସମସ୍ତେ ସାହାଯ୍ୟ କରନ୍ତି।
ଆଜି ଆମର ଯେଉଁ ଚିନ୍ମୟୀ ଦାସ ଅଛନ୍ତି, ତାଙ୍କର ପ୍ରତିବର୍ଷ ଏଇ ମହାନତା ଗୁଣ, ଯେଉଁଟାକି ଜଙ୍ଗଲ ଭିତରେ ପଶୁପକ୍ଷୀଙ୍କୁ ପାଣି ଦେବା ଆଉ ପକ୍ଷୀମାନେ ପାଣି ପାଇବେ ପ୍ଲସ୍ ଚାଉଳ ଖାଇବେ, ତାର ସବୁ ବର୍ଷ ଆମ ଜରପଡ଼ା ରେଞ୍ଜରେ ପାଳନ କରିଆସୁଛନ୍ତି। ଗଲା ବର୍ଷ ପାଳନ କରିଥିଲେ, ବହୁତ ଭଲରେ ହେଲା। ଏଇ ବର୍ଷ ଆମ ଜେରେଙ୍ଗ ଦେହୁରୀ ସାହି ବୁଢ଼ୀ ପାହାଡ଼ ପାଖରେ ଯେଉଁ ଘଞ୍ଚ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଆଜି ସେ ଚାଉଳ ଧରିକି ଆସିଥିଲେ। ଠେକି ମା' ମାନେ ସବୁ ତାଙ୍କର ଆଗ୍ରହ ଅଛି, ଯେଉଁ VSSର SHG ଗ୍ରୁପ୍ର ମା' ମାନଙ୍କର ଆଗ୍ରହ ଅଛି, ସେମାନେ ଠେକି ଆଉ ପାଣି ସବୁ ଧରିକି ଆସିଲେ। ଆଉ ସେ ଚିନ୍ମୟୀ ଦାସଙ୍କ ମହାନତା ଗୁଣ ପାଇଁ ଆମ ଷ୍ଟାଫ୍ ଆମମାନେ ଆସିଲେ, ସମସ୍ତେ ମିଶି ଆଜି ଜଙ୍ଗଲ ଭିତରେ ପଶୁପକ୍ଷୀଙ୍କୁ ପାଣି ଟିକେ ଦେଲୁ। ସେଟା ଆମକୁ ବହୁତ ଆନନ୍ଦ ଦେଲା। ଆଗକୁ ଆମେ ଅନ୍ତୁଳିଆରେ ଦେବୁ ଆଉ କତଡ଼ା କମ୍ପାର୍ଟମେଣ୍ଟ 1 ନମ୍ବର ଦେବୁ। ଏଇଭଳିଆ କାର୍ଯ୍ୟକ୍ରମ ଅଛି।